ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରକାଶ ଜିକେ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କର ଅପକମିଂ ଏକ୍ଜାମ୍ ଯେମିତିକି ରହିଲା SI, RPF, LTR, OISF, Odisha industrial security ଫୋର୍ସର exam ପାଇଁ ଆଜି ଆମେ ଜିକେ ଜିଏସ୍ର ପାର୍ଟ 2ର କ୍ଲାସ୍ କରିବା। ଅଲରେଡ଼ି ପାର୍ଟ 1ର କ୍ଲାସ୍ ମୁଁ ପ୍ରୋଭାଇଡ଼ କରିଦେଇଥିଲି, ଯେଉଁଥିରେ କି 1ରୁ 15ଟା ପର୍ଯ୍ୟନ୍ତ କୋଶ୍ଚିନ୍ ଥିଲା, ତା ସହିତ ଏକ୍ସଟ୍ରା କୋଶ୍ଚିନ୍ ଥିଲା। କୋଶ୍ଚିନ୍ ଆନ୍ସର୍ ସହିତ ଅପସନ୍ ମୁଁ କ୍ଲିଅରଲି ଆପଣମାନଙ୍କ ସହିତ ଡିସ୍କସ୍ କରିଛି। ଆଜିର କ୍ଲାସ୍ ହେଉଛି ପାର୍ଟ 2ର କ୍ଲାସ୍। ଏଇ କ୍ଲାସ୍ରେ ମଧ୍ୟ କୋଶ୍ଚିନ୍ ଆନ୍ସର୍ ସହିତ ମୁଁ ଆପଣଙ୍କର ଅପସନ୍ ଗୁଡ଼ା କ୍ଲିଅରଲି ଡିସ୍କସ୍ କରିବି। ଏକ୍ସଟ୍ରା କୋଶ୍ଚିନ୍ ଗୁଡ଼ା ଆପଣମାନେ ନୋଟ୍ ଡାଉନ୍ କରି ରଖିବେ, ଠିକ୍ ଅଛି? ଯେଉଁମାନେ ପାର୍ଟ 1ର କ୍ଲାସ୍ ଦେଖିନାହାନ୍ତି, ଆପଣମାନେ ଆଟେଣ୍ଡ କରି କ୍ଲାସ୍ଟିକୁ ଦେଖିନିଅନ୍ତୁ, କାହିଁକି ନା ଆପଣ ଜାଣିପାରିବେ କେଉଁ କେଉଁ କୋଶ୍ଚିନ୍ କଭର୍ କଲେ, ବାକି ଆପଣଙ୍କର କେଉଁ କୋଶ୍ଚିନ୍ ସବୁ ରହିଗଲା। ସବୁ କୋଶ୍ଚିନ୍ ଗୁଡ଼ା ମୁଁ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରୁ କଲେକ୍ଟ କରିକି ନେଇକି ଆସିଛି, ଯେମିତିକି ଆପଣଙ୍କର CGL ହେଇଯାଉ, IRB ହେଇଯାଉ, ଆପଣଙ୍କର OSAP ହେଇଯାଉ, ଆପଣଙ୍କର CHSL exam ହେଇଯାଉ, ବୁଝିପାରୁଛନ୍ତି ତ? ମୁଁ କଲେକ୍ଟ କରିକି ନେଇ ଆସିଛି। ଆପଣମାନେ କ୍ଲାସ୍ଟିକୁ ଆଟେଣ୍ଡ କରନ୍ତୁ। ଆଜିର କ୍ଲାସ୍ ହେଉଛି ପାର୍ଟ 2ର କ୍ଲାସ୍, ଠିକ୍ ଅଛି? ତେବେ ଚାଲନ୍ତୁ, ଲେଟ୍ ନ କରି ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍ରୁ। ତ ଅଲରେଡ଼ି 1ରୁ 15ଟା ପର୍ଯ୍ୟନ୍ତ କୋଶ୍ଚିନ୍ ମୁଁ ଆପଣମାନଙ୍କର କମ୍ପ୍ଲିଟ୍ କରିଥିଲି। ଆଜିର କ୍ଲାସ୍ ଷ୍ଟାର୍ଟିଂ ହେଉଛି 16 ନମ୍ବର କୋଶ୍ଚିନ୍ରୁ। The national flag of India was adopted by the Constituent Assembly on? ଭାରତର ଜାତୀୟ ପତାକା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି, ଯେଉଁଟାକି ବିଧାନସଭା ଦ୍ୱାରା କେବେ ଆଡପ୍ଟ କରାଯାଇଥିଲା? Very very important question. Option B is correct answer, 22nd July 1947. ଆପଣମାନେ ଏଇଠି ଦେଖିପାରୁଛନ୍ତି, ଫଟୋ ମଧ୍ୟ ମୁଁ କ୍ଲିଅରଲି ଲଗେଇଛି। 22 ଜୁଲାଇ 1947ରେ ଭାରତର ଜାତୀୟ ପତାକା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଦ୍ୱାରା ଆମର ଆଡପ୍ଟ କରାଯାଇଥିଲା। ଅପସନ୍ ଏରେ ଆମର ରହିଛି ଜାନୁଆରୀ 26, 1950, 1950 ମସିହା ଜାନୁଆରୀ 26ରେ ଯେଉଁଟାକି ଆମର କ'ଣ କରାଯାଇଥିଲା? ଷ୍ଟେଟ୍ ଏମ୍ବଲକୁ ଆଡପ୍ଟ କରାଯାଇଥିଲା, ଷ୍ଟେଟ୍ ଏମ୍ବ୍ଲମ୍ ଆଡପ୍ଟ କରାଯାଇଥିଲା। ଏସବୁ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତା ସହିତ ଆମର ସମ୍ବିଧାନ ମଧ୍ୟ ପ୍ରଣୟନ କରାଯାଇଥିଲା। ଅପସନ୍ ବିରେ ଆପଣଙ୍କର ଗଲା ଯେମିତିକି ଆମର ନ୍ୟାସନାଲ୍ ଫ୍ଲାଗକୁ ଆଡପ୍ଟ କରାଯାଇଥିଲା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଦ୍ୱାରା। ଅପସନ୍ ସିରେ ରହିଛି ଜାନୁଆରୀ 24, 1950, ଜାନୁଆରୀ 24, 1950ରେ ନ୍ୟାସନାଲ୍ ଆନ୍ଥିମ୍, ଯେଉଁଟାକି ଆମର ଜନଗଣ ମନକୁ ଆଡପ୍ଟ କରାଯାଇଥିଲା, ନ୍ୟାସନାଲ୍ ଆନ୍ଥିମ୍କୁ। ଅପସନ୍ ଡିରେ ରହିଛି March 22, 1957. Option ଡିରେ ଆପଣମାନେ ଦେଖିପାରୁଛନ୍ତି, ଯେଉଁଟାକି ନ୍ୟାସନାଲ୍ କ୍ୟାଲେଣ୍ଡରକୁ ଆମର ଆଡପ୍ଟ କରାଯାଇଥିଲା। କ୍ଲିଅର ହେଲେ? ଗୋଟେ କୋଶ୍ଚିନ୍ରେ କୋଶ୍ଚିନ୍ ଆନ୍ସର ସହିତ ଅପସନ୍ ଗୁଡ଼ା ମୁଁ ଆପଣମାନଙ୍କୁ ପୁରା କ୍ଲିଅର କରିବି, ଆଉ ଏଇ କୋଶ୍ଚିନ୍ ହିଁ ଏକ୍ଜାମରେ ଆପଣଙ୍କର ଦେଖିବା ପାଇଁ ମିଳୁଛି। କ୍ଲିଅର ହେଲେ? ଦେଖନ୍ତୁ, ଆପଣଙ୍କୁ ପଚାରିଦେବ ନ୍ୟାସନାଲ୍ କ୍ୟାଲେଣ୍ଡରକୁ କେବେ ଆଡପ୍ଟ କରାଯାଇଥିଲା ବା ନ୍ୟାସନାଲ୍ ଏମ୍ବଲେମ୍କୁ କେବେ ଆଡପ୍ଟ କରାଯାଇଥିଲା, ନ୍ୟାସନାଲ୍ ଆନ୍ଥିମ୍ ଜନଗଣ ମନକୁ କେବେ ଆଡପ୍ଟ କରାଯାଇଥିଲା। ଏଇସବୁ ଇମ୍ପୋର୍ଟାଣ୍ଟ ଜିନିଷ ପର୍ଟିକୁଲାର ଗୋଟିଏ ଜାଗାରେ ମୁଁ ରଖିଛି, ଆପଣମାନେ କନଫ୍ୟୁଜ୍ ହେବେନି। ଠିକ୍ ଅଛି? କ୍ଲିଅର ହେଲେ? ନେକ୍ସଟ ଦେଖିବା। Who designed national flag of independence India? ଆମର ଯେଉଁ ନ୍ୟାସନାଲ୍ ଫ୍ଲାଗ୍ ରହିଛି, ତାକୁ କିଏ ଡିଜାଇନ୍ କରିଥିଲେ? ଫଟୋ ଆପଣମାନେ ଦେଖିପାରୁଛନ୍ତି। Option A is correct answer, Pingali Venkayya. ଇଏ ହେଉଛନ୍ତି ପିଙ୍ଗାଲି ଭେଙ୍କିୟା, ଯିଏକି ଆମର designer of the national flag of India. ଠିକ୍ ଅଛି? ନେକ୍ସଟ ଦେଖିବା। How many spokes are there in the wheel of the national flag? ଆମର ଯେଉଁ ନ୍ୟାସନାଲ୍ ଫ୍ଲାଗ୍ରେ ହ୍ୱିଲ୍ ରହିଛି, ଆପଣମାନେ କ୍ଲିଅରଲି ଦେଖିପାରୁଛନ୍ତି, କେତୋଟି ସେଥିରେ ସ୍ପୋକ୍ ଥାଏ? ଫଟୋ ଆପଣ ଦେଖିଲେ କ୍ଲିଅର ହେଇପାରିବେ। ଏଥିରେ ରହିଛି ଆମର 24 spokes. Option D is correct answer. ଏଇଠୁ ଆପଣମାନେ ଆରାମସେ କାଉଣ୍ଟିଂ କରିପାରିବେ, ଯେଉଁଟାକି 24 ସ୍ପୋକ୍ସ ରହିଛି। ଠିକ୍ ଅଛି? ଯଦି ଆପଣଙ୍କୁ ଏକ୍ଜାମରେ ଏମିତି ପଚାରିଦେବ, colour of the wheel of ଆମର ନ୍ୟାସନାଲ୍ ଫ୍ଲାଗ୍, ନ୍ୟାସନାଲ୍ ଫ୍ଲାଗ୍ରେ ଯେଉଁ ହ୍ୱିଲ୍ଟା ଥାଏ ତାର କଲର୍ଟା କେମିତି? ନେଭି ବ୍ଲୁ। ମନେ ରଖିବେ, ନେଭି ବ୍ଲୁ ହେଉଛି ତାର କଲର୍। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। How many lions visible in Indian national emblem? ଆମର ଯେଉଁ Indian national emblem, national emblem of India କ'ଣ? ଅଶୋକ ସ୍ତମ୍ଭ ଆପଣମାନେ ଜାଣିଛନ୍ତି, ଯେଉଁଟାକି ନ୍ୟାସନାଲ୍ ଏମ୍ବଲ୍ ଭାରତର। ସେଥିରେ କୋଶ୍ଚିନ୍ କହିଲା କେତୋଟି ଲାୟନ୍ ଭିଜିବୁଲ୍ ଥାଏ। କୋଶ୍ଚିନ୍କୁ ଟିକେ ଧ୍ୟାନ ଦେବେ, କହିଛି କେତୋଟି ଲାୟନ୍ ଭିଜିବୁଲ୍। ଫାର୍ଷ୍ଟ ମୁଁ ଆପଣମାନଙ୍କୁ କହୁଛି, ଟୋଟାଲ୍ ଚାରିଟା ଲାୟନ୍ ଥାଏ। ଆପଣ କହିବେ କେମିତି? ଦେଖନ୍ତୁ, ଏଠି ରହିଲା ୱାନ୍, ଲେଫ୍ଟରେ ରହିଲା ଟୁ, ରାଇଟ୍ରେ ରହିଲା ଥ୍ରୀ ଏବଂ ପଛପଟକୁ ଆଉ ଗୋଟେ ଲାୟନ୍ ଥାଏ, ଯେଉଁଟାକି ଚାରି। ଟୋଟାଲ୍ ଚାରିଟା ଲାୟନ୍ ଥାଏ। କିନ୍ତୁ କୋଶ୍ଚିନ୍ କହିଛି କେତୋଟି ଭିଜିବୁଲ୍, ମାନେ କେତୋଟି ଲାୟନ୍କୁ ଆମେ ଦେଖିପାରୁ। Option B is correct answer ହେବ, ତିନୋଟି। କୋଶ୍ଚିନ୍କୁ ଟିକେ ଧ୍ୟାନ ଦେବେ। ପଚାରିଥିବ ଯଦି ଟୋଟାଲ୍ କେତୋଟି ଲାୟନ୍ ରହିଛି, ତାହେଲେ ଚାରିଟି ହେବ। ଯଦି କୋଶ୍ଚିନ୍ରେ ପଚାରିଲା କେତୋଟି ଲାୟନ୍ ଭିଜିବୁଲ୍ ଅଛନ୍ତି, ତାହେଲେ ଆନ୍ସର ହେଉଛି ଅପସନ୍ ବି, ତିନୋଟି ଲାୟନ୍। ଠିକ୍ ଅଛି? ନେକ୍ସଟ କୋଶ୍ଚିନ୍ ଦେଖିବା।
Who was the first person to get Bharat Ratna Award? ନିମ୍ନଲିଖିତ ଅପସନ୍ ମଧ୍ୟରୁ କିଏ ଭାରତର ପ୍ରଥମ ବ୍ୟକ୍ତି ଯିଏକି ଭାରତ ରତ୍ନ ପୁରସ୍କାର ପାଇଥିଲେ, ଯେଉଁଟାକି highest civilian honour of India? Option A C V Raman ପାଇଥିଲେ, ଠିକ୍ ଅଛି। ଅପସନ୍ ବିରେ ଚକ୍ରବର୍ତ୍ତୀ ରାଜଗୋପାଳଚାରୀ ମଧ୍ୟ ପାଇଥିଲେ। ଅପସନ୍ ସିରେ ସର୍ବପଲ୍ଲୀ ରାଧାକ୍ରିଷ୍ଣ ମଧ୍ୟ ପାଇଥିଲେ। ତାହେଲେ ଅପସନ୍ ଡି ହେଉଛି ଅଲ୍ ଅଫ୍ these. ଏଇ ତିନି ଜଣ ସମସ୍ତେ ଭାରତ ରତ୍ନ ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଥିଲେ। କେବେ? 1954ରେ, 1954 ମସିହାରେ ପ୍ରଥମ ଥର ପାଇଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଇଠି ଟିକେ ନୋଟ୍ ଡାଉନ୍ କରିବେ। ସି.ଭି. ରମଣ ଯିଏକି 1954ରେ ଭାରତ ରତ୍ନ ପାଇଥିଲେ, ତା ପୂର୍ବରୁ ସି.ଭି. ରମଣ ଯିଏକି 1930ରେ, 1930 ମସିହାରେ ସେ ନୋବେଲ ପ୍ରାଇଜ୍ ପାଇଥିଲେ ଫିଜିକ୍ସ କ୍ଷେତ୍ରରେ। କିଏ? ସି.ଭି. ରମଣ, ଚନ୍ଦ୍ରଶେଖର ଭେଙ୍କଟ ରମଣ। ଠିକ୍ ଅଛି। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ କ୍ଲାସ୍ କଲା ଟାଇମ୍ରେ ମୁଁ ଜାଣିଛି ଆପଣମାନେ ଲାଇକ୍ କରିବା ପାଇଁ ଭୁଲି ଯାଆନ୍ତୁ। ଗୋଟେ ଛୋଟ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, କାହିଁକିନା ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ଏଇ ଟାଇପ୍ର କ୍ଲାସ୍ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି କିନ୍ତୁ କରିପାରନ୍ତି ନାହିଁ, ଏଇ ଟାଇପ୍ର ତାଙ୍କୁ କ୍ଲାସ୍ ମିଳେନି, ବୁଝିପାରୁଛନ୍ତି? ତ ଆପଣ ଗୋଟେ ସେୟାର କଲେ ଅନ୍ୟମାନେ ମଧ୍ୟ ପ୍ରିପାରେସନ୍ କରିପାରିବେ। ଏମିତି ଭାବିବେନି କି ସିଏ ମୋ ଠାରୁ ଭଲ ପଢ଼ିକି ଆଗକୁ ପଳେଇବ। ନା, ଏ ଜିନିଷ ହେଇପାରିବନି। ଯେଉଁ ଜିନିଷଟା ଆପଣଙ୍କ ପାଖରେ ଅଛି, ଭଗବାନ ସେଟା ଅନ୍ୟ କାହାକୁ କେବେ ବି ଦେଇନାହାନ୍ତି, ବୁଝିପାରୁଛନ୍ତି? ତ ଆପଣ ଭାବନ୍ତୁ କି ମୁଁ ହେଉଛି ୟୁନିକ୍। ଠିକ୍ ଅଛି। Next, how many state and union territory are there in India at present? ବର୍ତ୍ତମାନ ଭାରତରେ କେତୋଟି ରାଜ୍ୟ ଏବଂ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ବହୁତ ପିଲା କନଫ୍ୟୁଜ୍ ଅଛନ୍ତି, ଆଠଟି ୟୁନିୟନ ଟେରିଟୋରି ଅଛି କି ନଅଟି ଅଛି କି ସାତଟି ଅଛି। ପିଲା ୟା ଉପରେ ଟିକେ କନଫ୍ୟୁଜ୍ ଥାନ୍ତି, ବୁଝିପାରୁଛନ୍ତି? ତ ଆନ୍ସର ହେଉଛି option C is correct answer, 28 states and 8 union territory। ଆଠଟି ୟୁନିୟନ ଟେରିଟୋରି ରହିଛି। Next question, by which amendment substituted Odia for Oriya? ତ କ'ଣ ହେଉଛି ଏଇ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବେ, ଟିକେ ଧ୍ୟାନ ଦେବେ। କେଉଁ ଆମେଣ୍ଡମେଣ୍ଟ ଦ୍ୱାରା ଓଡ଼ିଆକୁ ଓରିଆ, ଆମର ଯେଉଁ ଓରିଆ ଥିଲା, ଓରିଆକୁ ଓଡ଼ିଆରେ ବଦଳା ଯାଇଥିଲା, କେଉଁ ଆମେଣ୍ଡମେଣ୍ଟ ଦ୍ୱାରା? ଯେଉଁଟାକି option A is correct answer, 96th Amendment Act 2011। 96th Amendment Act 2011 ଅନୁସାରେ, ଏଇ ଯେଉଁ ଆକ୍ଟ ହିସାବରେ ବା ଆମେଣ୍ଡମେଣ୍ଟ ହିସାବରେ ଆମର ଯେଉଁ ଓରିଆ ଥିଲା ତାକୁ ଓଡ଼ିଆରେ କନଭର୍ଟ କରାଯାଇଥିଲା। ଆପଣମାନେ ଜାଣିଛନ୍ତି, ଆଗରୁ ଯେଉଁ ଆମର ଗାଡ଼ି ଆସୁଥିଲା OR ଥିଲା, ଏବେ ଯେଉଁ ଗାଡ଼ି ସବୁ ଆସୁଛି OD ଆସୁଛି, କାହିଁକିନା ଆମର ଏବେ ଲେଖା ହେଉଛି ଓଡ଼ିଶା, ODISHA, ବୁଝିପାରୁଛନ୍ତି? ଆଗରୁ ଲେଖା ହେଉଥିଲା ORISSA। ଠିକ୍ ଅଛି, ଏ ଜିନିଷଟା ଟିକେ କ୍ଲିଅର ହେବେ। Next question, the headquarter of the World Trade Organization WTO is located in? ଆପଣଙ୍କର CGL ହଉ, CHSL ହଉ, ଆପଣଙ୍କର IRB OSAPରେ ମଧ୍ୟ ଏଇ ଟାଇପ୍ର ଏକ୍ଜାମ୍ ଦେଖିବା ପାଇଁ ପଡ଼ୁଛି। ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଏବଂ ତାର ହେଡ଼କ୍ୱାର୍ଟର କେଉଁଠି ରହିଛି, ବୁଝିପାରୁଛନ୍ତି? ତ ଏଇ ଟାଇପ୍ର କୋଶ୍ଚିନ୍ ଏକ୍ଜାମ୍ରେ ଆସୁଛି, ଟିକେ କ୍ଲିଅର ହେବେ। ଆମର ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର କେଉଁଠି ରହିଛି? Option C is correct answer, Geneva, ଯେଉଁଟାକି ଜେନେଭାର ସୁଇଜରଲ୍ୟାଣ୍ଡରେ ରହିଛି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍। ସ୍ଥାପିତ ହୋଇଥିଲା 1 ଜାନୁଆରୀ 1995, 1995 ମସିହାରେ ସ୍ଥାପିତ କରାଯାଇଥିଲା। ବର୍ତ୍ତମାନ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର କେତେ ଜଣ ମେମ୍ବର ଅଛନ୍ତି, ଯଦି ଆପଣଙ୍କୁ କୋଶ୍ଚିନ୍ରେ ପଚାରିବ? 166 at present member of World Trade Organization। WTOର ବର୍ତ୍ତମାନ ମେମ୍ବର ହେଉଛନ୍ତି 166। କ୍ଲିଅର ହେଲେ? ନେକ୍ସଟ ଦେଖିବା। GST was implemented in India is? GST କ'ଣ? ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ। ଯେଉଁ GST ଆମର କେବେ ଭାରତରେ ଲାଗୁ ହୋଇଥିଲା? Option D is correct answer, 1 July 2017। 2017 ମସିହାରେ ଯେଉଁଟାକି ଆମର GST ଲାଗୁ ହୋଇଥିଲା, Goods and Services Tax। Next question number 25, Kaziranga National Park, Kaziranga ଜାତୀୟ ଉଦ୍ୟାନ is located in which state of India? ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଡାଇରେକ୍ଟ କୋଶ୍ଚିନ୍ ଆପଣଙ୍କୁ ଏମିତି ପଚାରି ଦେଉଛି, କେଉଁ ରାଜ୍ୟରେ କେଉଁ ନ୍ୟାସନାଲ୍ ପାର୍କ ରହିଛି। ଠିକ୍ ଅଛି, ଏ ଟାଇପ୍ର କୋଶ୍ଚିନ୍ ଏକ୍ଜାମରେ ପଚାରି ଦେଉଛି। Option B is correct answer, ଆସାମରେ ରହିଛି ଆମର କାଜିରଙ୍ଗା ନ୍ୟାସନାଲ୍ ପାର୍କ। ଠିକ୍ ଅଛି। ଅପସନ୍ ଏରେ ରହିଛି ଆମର ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ କେଉଁ ପାର୍କ ରହିଛି ଯେଉଁଟାକି ବଡ଼ ପାର୍କ? ଯେଉଁଟାକି ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ ରହିଛି ଆମର ଆନ୍ଧ୍ରପ୍ରଦେଶରେ। ସେହିପରି ଗୁଜୁରାଟରେ ରହିଛି ଆମର କେଉଁ ପାର୍କ? ଗିର୍ ନ୍ୟାସନାଲ୍ ପାର୍କ। ଆପଣମାନେ ଜାଣିଛନ୍ତି ଗିର୍ ନ୍ୟାସନାଲ୍ ପାର୍କ, ଗିର୍ ଜାତୀୟ ଉଦ୍ୟାନ। ଲଦାଖରେ ରହିଛି ଆମର ହେମିସ୍, HEMIS, Hemis national park, ଯେଉଁଟାକି ରହିଛି ଆମର ଲଦାଖରେ। ଏସବୁ ଧ୍ୟାନ ଦେବେ। ଏଇଠି ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, which is the largest national park in India? ସବୁଠାରୁ ବଡ଼ ନ୍ୟାସନାଲ୍ ପାର୍କ ଭାରତର କେଉଁ ପାର୍କଟା? ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଠିକ୍ ଅଛି।
ଚାଲନ୍ତୁ ଦେଖିବା next question. In 1928 penicillin was discovered by? 1928 ମସିହାରେ ପେନସିଲିନ୍ କାହା ଦ୍ୱାରା ଡିସ୍କଭର୍ଡ କରାଯାଇଥିଲା? Option D is correct answer. ଆପଣମାନେ ଜାଣିଛନ୍ତି, ସ୍କୁଲ ଟାଇମ୍ରୁ ମଧ୍ୟ ପ୍ରିପାରେସନ୍ କରନ୍ତି, ପଢ଼ନ୍ତି, ଶୁଣନ୍ତି। ଆମର ପେନସିଲିନ୍ର ଡିସ୍କଭର କରାଯାଇଥିଲା ଆଲେକ୍ଜାଣ୍ଡାର ଫ୍ଲେମିଂଙ୍କ ଦ୍ୱାରା। ଅପସନ୍ ଏରେ ଅଛନ୍ତି ଜେମ୍ସ ୱାଟସନ୍ ଆଣ୍ଡ କ୍ରିକ୍, ତାଙ୍କ ଦ୍ୱାରା ଡିସ୍କଭର କରାଯାଇଥିଲା ଡିଏନ୍ଏ। ମନେ ରଖିବେ, ଡିଏନ୍ଏ। ନେକ୍ସଟ ବେଣ୍ଟିଂ, ବେଣ୍ଟିଂଙ୍କ ଦ୍ୱାରା ଆମର ଡିସ୍କଭର୍ଡ କରାଯାଇଥିଲା ଇନ୍ସୁଲିନ୍, INSULIN, ଯେଉଁଟାକି ଇନ୍ସୁଲିନ୍ ଡିସ୍କଭର୍ଡ କରାଯାଇଥିଲା। କାର୍ଲ ଷ୍ଟେନର, ଯିଏକି ଅପସନ୍ ସିରେ ରହିଛନ୍ତି, ତାଙ୍କ ଦ୍ୱାରା ଆମର ଡିସ୍କଭର୍ଡ କରାଯାଇଥିଲା କ'ଣ? ବ୍ଲଡ଼ ଗ୍ରୁପ୍। ବ୍ଲଡ଼ ଗ୍ରୁପ୍ ଯେଉଁଟାକି ତାଙ୍କ ଦ୍ୱାରା ଡିସ୍କଭର୍ଡ କରାଯାଇଥିଲା କାର୍ଲ ଷ୍ଟେନରଙ୍କ ଦ୍ୱାରା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ୟା ଦେହରୁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ଏକ୍ଜାମରେ ପଚାରିଦେବ, "Who is the discover of DNA?" ବୁଝିପାରୁଛନ୍ତି? ନହେଲେ ଏମିତି କ୍ୱେଶ୍ଚିନ୍ ପଚାରିଦେବ, "Who is the discover of insulin?" ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ଏକ୍ଜାମରେ ପଚାରିଦେବ। ଠିକ୍ ଅଛି। Next question number 27. Night blindness is caused due to deficiency of? Night blindness କ'ଣ? ଅନ୍ଧାର କଣା। ଏଇ ଯେଉଁ ଅନ୍ଧାର କଣା ବେମାରୀଟା ସାଧାରଣତଃ ହୋଇଥାଏ, ଏଇଟା କେଉଁ ଭିଟାମିନ୍ର କମି ପାଇଁ ଆମକୁ ଅନ୍ଧାର କଣା ହୋଇଥାଏ? Option B is correct answer, vitamin A. Vitamin ଏର କମି ପାଇଁ ଆପଣଙ୍କୁ ଅନ୍ଧାର କଣା ହୋଇଥାଏ। ତା ସହିତ ଆଉ ଗୋଟେ ରହିଛି ଆମର ଜିରୋଥାଲାମିଆ। ଜିରୋଥାଲାମିଆ କ'ଣ? ଆଖିଟା ଆପଣଙ୍କର ଡ୍ରାଏ ପଡ଼ିଯାଏ, ଆଖିଟା ଶୁଖିଯାଏ, ବୁଝିପାରୁଛନ୍ତି ତ? ସେଇଟା ହେଉଛି ଆମର କେଉଁ ଭିଟାମିନ୍ର କମିରୁ ହେଇଥାଏ? ଭିଟାମିନ୍ ଏର କମି ପାଇଁ। ଅପସନ୍ ଏରେ ରହିଛି ଭିଟାମିନ୍ ବି 1। ଭିଟାମିନ୍ ବି 1ର ଯେଉଁଟାକି ଅନ୍ୟ ନାମ ଆମେ କହିଥାଉ ଥିଆମିନ୍। ଥିଆମିନ୍ ହେଉଛି ଭିଟାମିନ୍ ବି 1ର ଅନ୍ୟ ନାମ। ତାର କମି ପାଇଁ ଆମକୁ ହୋଇଥାଏ କେଉଁ ବେମାରୀଟା? ବେରି ବେରି। ବେରି ବେରି ଆପଣମାନେ ଶୁଣିଛନ୍ତି। ବେରି ବେରି ବେମାରୀ ହୋଇଥାଏ ଭିଟାମିନ୍ ବି 1ର କମି ପାଇଁ। ଭିଟାମିନ୍ ଡି, ଯେଉଁଟାକି ଅପସନ୍ ସିରେ ରହିଛି, ଭିଟାମିନ୍ ଡିର କମି ପାଇଁ ଆମକୁ କେଉଁ ବେମାରୀ ହୋଇଥାଏ? ରିକେଟ୍ସ। ରିକେଟ୍ସ ବେମାରୀଟା ହୋଇଥାଏ ଆମକୁ ଭିଟାମିନ୍ ଡିର କମି ପାଇଁ। ଠିକ୍ ଅଛି। ନେକ୍ସଟ ଦେଖିବା, the gas that is used in the manufacturing of the Banaspati ghee is? ଆମର ଯେଉଁ ବନସ୍ପତି ଘିଅ ଆପଣମାନେ ଜାଣିଛନ୍ତି, ବନସ୍ପତି ଘିଅ ନିର୍ମାଣ ପାଇଁ କେଉଁ ଗ୍ୟାସଟା ବ୍ୟବହାର କରାଯାଏ? Option A is correct answer, hydrogen gas, ଯେଉଁଟାକି ୟୁଜ୍ କରାଯାଏ ବନସ୍ପତି ଘିଅର ତିଆରି ପାଇଁ। ତା ଏଇଠି ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହୁଛି, ଆମର ଯେଉଁ ହାଇଡ୍ରୋଜେନ୍ ବମ୍ ରହିଛି, hydrogen bomb, who is the inventor of the ବା ସରି, ଏମିତି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଦେବ, hydrogen bomb was discovered by? Hydrogen ବମ୍କୁ କିଏ ଡିସ୍କଭର୍ଡ କରିଛନ୍ତି? Edward Teller. Edward, Edward Teller, Teller, ଯିଏକି ଆମର ଡିସ୍କଭର କରିଛନ୍ତି ହାଇଡ୍ରୋଜେନ୍ ବମ୍କୁ। ଠିକ୍ ଅଛି। Next, which country is the largest producer of gold in the world? ବିଶ୍ୱରେ ସବୁଠାରୁ ଅଧିକ ପରିମାଣରେ ଯେଉଁଟାକି ଗୋଲ୍ଡ ପ୍ରଡ୍ୟୁସ୍ କରେ କେଉଁ country? Option D is correct answer, China. China ଯେଉଁଟାକି ଲାର୍ଜେଷ୍ଟ ପ୍ରଡ୍ୟୁସ୍ କରେ ଗୋଲ୍ଡ। ରଷିଆ ଆମର ଅପସନ୍ ଏରେ ରହିଛି, ଯେଉଁଟାକି ଲାର୍ଜେଷ୍ଟ ପ୍ରଡ୍ୟୁସର କରେ ଡାଇମଣ୍ଡ, ରଷିଆ। ଠିକ୍ ଅଛି। ଅପସନ୍ ବିରେ ରହିଛି ଅଷ୍ଟ୍ରେଲିଆ, ଯେଉଁଟାକି ଲାର୍ଜେଷ୍ଟ ପ୍ରଡ୍ୟୁସର କରେ ଆଇରନ୍ ଓର୍। ଅପସନ୍ ସିରେ ରହିଛି ଚିଲି କଣ୍ଟ୍ରି, ଯେଉଁଟାକି ଲାର୍ଜେଷ୍ଟ ପ୍ରଡ୍ୟୁସ୍ କରେ କପର, CUPPER, copper ଯେଉଁଟାକି ପ୍ରଡ୍ୟୁସ୍ କରେ ଚିଲି କଣ୍ଟ୍ରି। ଏ କ୍ୱେଶ୍ଚିନ୍ ଏକ୍ଜାମରେ ଆପଣଙ୍କର ଆସିଥିଲା। ଠିକ୍ ଅଛି, କ୍ଲିଅର ହେବେ। Next, in case the president death or resignation or removal, who act as a president? ଯଦି କଣ୍ଟ୍ରିର ଜଣେ ପ୍ରେସିଡେଣ୍ଟ ତାଙ୍କର ମୃତ୍ୟୁ କିମ୍ବା ଇସ୍ତଫା ଦେଇଦେଲେ ତାଙ୍କ ପଦରୁ କିମ୍ବା ଅପସାରଣ କରିଛନ୍ତି ନିଜ ପଦରୁ, ତାହେଲେ କାହାକୁ ବା କିଏ ରାଷ୍ଟ୍ରପତି ଭାବରେ କାର୍ଯ୍ୟ କରନ୍ତି? Option A is correct answer, vice president. ପ୍ରେସିଡେଣ୍ଟଙ୍କ ପରେ ବାକି ସବୁ କାର୍ଯ୍ୟ କରନ୍ତି ବା ସବୁ ଦାୟିତ୍ୱ ସମ୍ଭାଳନ୍ତି ଭାଇସ୍ ପ୍ରେସିଡେଣ୍ଟ। ଠିକ୍ ଅଛି। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the Reserve Bank of India, RBI, was established in the year? Very very important question. ପ୍ରାୟତଃ ଏକ୍ଜାମରେ ଏଇ କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳେ। RBI, Reserve Bank of India କେବେ ଏଷ୍ଟାବ୍ଲିଶଡ କରାଯାଇଥିଲା? ତାର ଦୁଇଟା କ୍ୱେଶ୍ଚିନ୍ ଆସେ। ଗୋଟେ ନ୍ୟାସନାଲାଇଜଡ କେବେ କରାଯାଇଥିଲା ପଚାରିଦିଏ, ଆଉ ଗୋଟେ ଏଷ୍ଟାବ୍ଲିଶଡ କେବେ କରାଯାଇଥିଲା ପଚାରିଦିଏ। ଏଠି ଆପଣଙ୍କୁ ପଚାରିଛି ଏଷ୍ଟାବ୍ଲିଶଡ କେବେ କରାଯାଇଥିଲା, ଯେଉଁଟାକି ଆନ୍ସର ହେଉଛି 1935। Option C is correct answer. 1st April 1935ରେ ଏଷ୍ଟାବ୍ଲିଶଡ କରାଯାଇଥିଲା। ନ୍ୟାସନାଲାଇଜଡ କରାଯାଇଥିଲା 1949, ଯେଉଁଟାକି 1st January 1949ରେ ନ୍ୟାସନାଲାଇଜ୍ କରାଯାଇଥିଲା। ହେଡ଼କ୍ୱାର୍ଟର ରହିଛି ମୁମ୍ବାଇ। ଆରବିଆଇର କ୍ୱେଶ୍ଚିନ୍ ଏମିତି ଆସୁଛି, ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ? ସାର୍ ଓସବର୍ନ ସ୍ମିଥ୍।
ସାର୍ ଓସବର୍ନ ସ୍ମିଥ୍, ଯିଏକି ଫାଷ୍ଟ ଗଭର୍ଣ୍ଣର ଥିଲେ। ବର୍ତ୍ତମାନ ଆରବିଆଇର ଗଭର୍ଣ୍ଣର ଅଛନ୍ତି ବା ନୂଆ ଗଭର୍ଣ୍ଣର ନିଯୁକ୍ତି ନେଇଛନ୍ତି ସଞ୍ଜୟ ମାଲହୋତ୍ରା, ଏସ୍ ମାଲହୋତ୍ରା, ଯିଏକି ହେଉଛନ୍ତି ନୂଆ ଗଭର୍ଣ୍ଣର ଆରବିଆଇର। କେତେ ତମ ଗଭର୍ଣ୍ଣର? 26, 26ତମ ଗଭର୍ଣ୍ଣର ହେଉଛନ୍ତି ଆରବିଆଇର ଏସ୍ ଗଭର୍ଣ୍ଣର। କ୍ଲିଅର ହେଲେ? ଆରବିଆଇ କି ଆମର ବ୍ୟାଙ୍କର୍ସ ବ୍ୟାଙ୍କ ବୋଲି ମଧ୍ୟ କୁହାଯାଏ। Next, which of the following is used for calculating dearness allowance to government employee for increase in price in India? Government employee, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କ ପାଇଁ ଯେଉଁ ଡିଅରନେସ୍ ଆଲାଉନ୍ସ, ଆପଣମାନେ ଜାଣିଛନ୍ତି ଡିଏ ଥାଏ ବା ଡିଏ ଦିଆଯାଏ, ସେଟା କାଲକୁଲେଟ୍ କରାଯାଏ। ସେଟା କାହା ଉପରେ ଆମର କାଲକୁଲେଟ୍ କରାଯାଏ କି ଡିଅରନେସ୍ ଆଲାଉନ୍ସଟା ଦିଆଯାଏ, ଯେଉଁଟାକି ସାଲାରୀକୁ ଛାଡ଼ିକି ତାପରେ ଆପଣମାନେ ଜାଣିଛନ୍ତି ଆଲାଉନ୍ସ ଦିଆଯାଏ, ବୁଝିପାରୁଛନ୍ତି ତ? ଏଇଟା କାହା ଉପରେ କାଲକୁଲେଟ୍ କରାଯାଏ? ଯେଉଁଟାକି ଆମର ବ୍ୟାଙ୍କ ରେଟ୍ କେବେ ନୁହେଁ, ଇଣ୍ଟରେଷ୍ଟ ରେଟ୍ ଏଇଟା ତ କେବେ ନୁହେଁ, ବୋଥ୍ କେବେ ନୁହେଁ। ତାହେଲେ ଅପସନ୍ ଡିରେ ଆମର ରହିଛି consumer price index number for industrial workers, ଯେଉଁଟାକି ଆମର ସିପିଆଇ ଉପରେ ଡିପେଣ୍ଡ କରେ। ଡିଅରନେସ୍ ଆଲାଉନ୍ସଟା, ଡିଏଟା ଆମର ଡିପେଣ୍ଡ କରେ ସିପିଆଇ ଉପରେ। ସିପିଆଇ ବଢ଼ିଲେ ଡିଅରନେସ୍ ଆଲାଉନ୍ସ ବଢ଼ିବ। ଠିକ୍ ଅଛି। ଚାଲନ୍ତୁ ଦେଖିବା next question. The Planning Commission of India was renamed as? ଆମର ଯେଉଁ ପ୍ଲାନିଂ କମିଶନ ଥିଲା ଆଗରୁ, କେବେ ତାକୁ ରିନେମ୍ କରାଗଲା? Option A is correct answer, 1st January 2015। 1st January 2015ରେ ତାକୁ ରିନେମ୍ କରାଗଲା। ପୂର୍ବରୁ ତାର ନାଁ ଥିଲା ପ୍ଲାନିଂ କମିଶନ, ବର୍ତ୍ତମାନ ତାର ନୂଆ ନାଁ ହେଉଛି ନୀତି ଆୟୋଗ। ଆପଣମାନେ ଜାଣିଛନ୍ତି, ପ୍ରାୟତଃ ଏକ୍ଜାମରେ ଏଇ କୋଶ୍ଚିନ୍ ଦେଖିବା ପାଇଁ ମିଳେ। ନୀତି ଆୟୋଗ, ଯେଉଁଟାକି ଫୁଲ୍ ଫର୍ମ ହେଉଛି National Institution for Transforming of India, NITI Aayog. ଠିକ୍ ଅଛି। ସ୍ଥାପିତ କରାଯାଇଥିଲା ଆମର କେବେ ନୀତି ଆୟୋଗକୁ? 2015ରେ। ଅଲରେଡ଼ି ପୂର୍ବରୁ ଥିଲା ସେଇଟା ପ୍ଲାନିଂ କମିଶନ, ତାର ନୂଆ ନାଁ ଦିଆଗଲା, ସେଇଟା ହେଉଛି ଆମର କ'ଣ? ନୀତି ଆୟୋଗ। ଠିକ୍ ଅଛି। ଏମିତି ଏକ୍ଜାମରେ ଆପଣଙ୍କୁ କୋଶ୍ଚିନ୍ ପଚାରି ଦେଉଛି, who is the first chairman of the Planning Commission? Planning commissioner ପ୍ରଥମ ଚେୟାରମ୍ୟାନ୍ କିଏ ଥିଲେ? ଜବାହରଲାଲ ନେହେରୁ, ଜେ ନେହେରୁ। ଠିକ୍ ଅଛି। ପ୍ରେଜେଣ୍ଟ ଚେୟାରମ୍ୟାନ୍ ଅଛନ୍ତି କିଏ ନୀତି ଆୟୋଗର? ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଅଛନ୍ତି ବର୍ତ୍ତମାନ ଚେୟାରମ୍ୟାନ୍ କାହାର? ନୀତି ଆୟୋଗର, ଯେଉଁଟାକି ହେଡ଼କ୍ୱାର୍ଟର ରହୁଛି ନ୍ୟୁ ଦିଲ୍ଲୀରେ। ନୋଟ୍ ଡାଉନ୍ କରିବେ। ଏକ୍ସଟ୍ରା କୋଶ୍ଚିନ୍ ମୁଁ କହିଛି, ସବୁ କୋଶ୍ଚିନ୍ ଗୁଡ଼ା ମୁଁ କହିଛି ଆପଣଙ୍କୁ। ଯଦି ଆପଣ ନୂଆ ନୋଟ୍ କରିଥିବେ ନା, ପୁରା କୋଶ୍ଚିନ୍ ସବୁ ଗୁଡ଼ାକ ଲେଖିଲେ, ଏକ୍ଜାମ୍ ପୂର୍ବରୁ ନଜର ପକାଇବେ। ଭିଡ଼ିଓ ମଧ୍ୟ ମୁଁ ରିଭିଜନର ପ୍ରୋଭାଇଡ଼ କରିବି। ଜମା ଟେନସନ୍ ନିଅନ୍ତୁନି, କେବଳ ପ୍ରିପାରେସନ୍ ହିଁ କରିଚାଲନ୍ତୁ। Next, which city is called Gateway of India? ଭାରତର କେଉଁ ସିଟିକୁ ଗେଟୱେ ବୋଲି କୁହାଯାଏ? ଯେଉଁଟାକି option A is correct answer, Mumbai. Option ବିରେ ରହିଛି ଆମର ରୋମ୍, ଯେଉଁଟାକି କେଉଁଠି ଅଛି? ଇଟାଲୀରେ ରହିଛି। ରୋମ୍କୁ ଆମର କେଉଁ ସିଟି କୁହାଯାଏ? ସିଟି ଅଫ୍ ସେଭେନ୍ ହିଲ୍ସ ବୋଲି କୁହାଯାଏ ରୋମ୍କୁ। ଅପସନ୍ ସିରେ ରହିଛି ଜାପାନ। ଆପଣମାନେ ଜାଣିଛନ୍ତି, ଜାପାନକୁ ସୂର୍ଯ୍ୟ ଉଦୟର ଦେଶ ବୋଲି କୁହାଯାଏ, ଯେଉଁଟାକି ଫାଷ୍ଟ ସୂର୍ଯ୍ୟ ଉଦୟ ହୋଇଥାଏ ଆମର ଜାପାନରେ। ଜାପାନକୁ କୁହାଯାଏ land of the rising sun, ସୂର୍ଯ୍ୟ ଉଦୟର ଦେଶ। Very very important question. Option ଡିରେ ରହିଛି ଆମର ଜୋହାନ୍ସବର୍ଗ। ଜୋହାନ୍ସବର୍ଗ ଯେଉଁ ସିଟି ରହିଛି, ତାକୁ golden city of the world, ୱାର୍ଲଡର golden city ବୋଲି କୁହାଯାଏ ଜୋହାନ୍ସବର୍ଗକୁ। କିନ୍ତୁ ଆମର ଇଣ୍ଡିଆର, ଭାରତର ଗୋଲ୍ଡେନ୍ ସିଟି ବୋଲି କୁହାଯାଏ ଯେଉଁଟାକି ପଞ୍ଜାବର ଅମୃତସରକୁ। କନଫ୍ୟୁଜ୍ ହେଇଯିବେ ପିଲା, ଭୁଲ କରିଦେବେ, ବୁଝିପାରୁଛନ୍ତି? ସେଥିପାଇଁ ମୁଁ ଡାଉଟ୍ କ୍ଲିୟର କରିଦେଲି। Next, how many countries share their border with India? Bharat ସହିତ କେତୋଟି କଣ୍ଟ୍ରି ତାର ବର୍ଡ଼ରକୁ ସେୟାର କରିଛି ବା ତା ସୀମାକୁ ଲାଗିଛି? ପାଞ୍ଚଟା କେବେ ନୁହେଁ, ଛଅଟା ବି ନୁହେଁ, ସାତଟା। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ସେଇ ସାତଟି କଣ୍ଟ୍ରି କ'ଣ କ'ଣ ମୁଁ କହୁଛି, ଟିକେ ନୋଟ୍ ଡାଉନ୍ କରିବେ। ମୁଁ ଜାଣିଛି ଆପଣ ଜାଣିଛନ୍ତି, କିନ୍ତୁ ଏ ଜିନିଷକୁ ଟିକେ ଧ୍ୟାନ ଦିଅନ୍ତିନି ପିଲା। ପାକିସ୍ତାନ, ଆଫଗାନିସ୍ତାନ, ନେପାଳ, ମିଆଁମାର, ଭୁଟାନ, ବାଂଲାଦେଶ ଆଣ୍ଡ ଚାଇନା। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ। ଏଇ ସାତଟି କଣ୍ଟ୍ରି ତାର ବର୍ଡ଼ରକୁ ସେୟାର କରିଛି ଆମର ଭାରତ ସହିତ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଆପଣଙ୍କର ପାର୍ଟ 2ର କ୍ଲାସ୍ ଏଇଠି ଶେଷ ହେଉଛି। ପାର୍ଟ 1ରେ 1ରୁ 15 ପର୍ଯ୍ୟନ୍ତ କୋଶ୍ଚିନ୍ ମୁଁ ପ୍ରୋଭାଇଡ଼ କରିଥିଲି। ପାର୍ଟ 2ରେ 15ରୁ 35 ପର୍ଯ୍ୟନ୍ତ କୋଶ୍ଚିନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କଲି, ତା ସହିତ ଏକ୍ସଟ୍ରା କୋଶ୍ଚିନ୍ ମଧ୍ୟ ଡିସ୍କସ୍ କଲି। ନେକ୍ସଟ ପାର୍ଟ 3ରେ ଆପଣମାନଙ୍କ ପାଇଁ ଅଧିକ କୋଶ୍ଚିନ୍ ମୁଁ ନେଇ ଆସିବି। ଯଦି ଆପଣଙ୍କୁ କ୍ଲାସ୍ଟି ଭଲ ଲାଗୁଛି, ଆପଣମାନେ କମେଣ୍ଟ କରନ୍ତୁ କେଉଁ ଟାଇପ୍ର କୋଶ୍ଚିନ୍ ଦରକାର କି ଆପଣଙ୍କୁ କ'ଣ ଆବଶ୍ୟକତା ରହୁଛି, ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ସବୁ ମୋର ନିଜର 100% ଦେଇକି ଟ୍ରାଏ କରିବି। ଠିକ୍ ଅଛି। ମୁଁ ଏବେ ଷ୍ଟାର୍ଟିଂରୁ ଟିକେ ଛୋଟ ଛୋଟ ଭିଡ଼ିଓ କମ୍ ଟାଇମ୍ରୁ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି। ଠିକ୍ ଅଛି। ତ ଆଶା କରୁଛି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପାର୍ଟରେ ନୂଆ ଭିଡ଼ିଓ ସହିତ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।